ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ତଥା ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ବନ ମହୋତ୍ସବ ପାଳନ ଅବସରରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲି ଓ ଯୋଜନା ଅଧିକାରୀ ନରହରି ପେଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାବିଦ୍ୟାଳୟ ପରିସରରେ 50ଟି ଚାରା ରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଶୁଭାରମ୍ଭ କରିଥିଲେ। ଏହାପରେ ଜଙ୍ଗଲ ରକ୍ଷା ଜୀବନ ରକ୍ଷା ଉପରେ ଏକ ସଚେତନତା ସଭା ଅନୁଷ୍ଠିତ କରାଯାଇ ପ୍ରତି ପିଲାଙ୍କୁ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ମଞ୍ଚାସୀନ ବକ୍ତା ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଡକ୍ଟର ପ୍ରଭାତୀଲତା ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, କ୍ରୀଡ଼ା ଶିକ୍ଷକ ତ୍ରିଦେବ କୁମାର ନାୟକ ପରାମର୍ଶ ଦେଇଥିଲେ। ଚାରାରୋପଣ କାର୍ଯ୍ୟକ୍ରମକୁ ନିରବଚ୍ଛିନ୍ନ କରିବା ପାଇଁ ପୋଷ୍ୟ ଗ୍ରାମମାନଙ୍କରେ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶିବିର ଆୟୋଜନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଅଧ୍ୟାପକ ନିରୋଦ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।